ନକୁଳ, ମୁଁ
କିଛି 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 କହିବା ଦରକାର ନାହିଁ। ମାନେ ମୋ ଭାଇ, ମୁଁ ପ୍ରଥମରୁ କଣ କହିଥିଲି ଆଁ? ଭଲ ଗୀତ ଗାଉଥିବା ଭାଉଜ ଏ ଘରକୁ ବୋହୂ ହେଇ ଆସିବ, ହେଲା। ଏ, ଭାଉଜ, ତମ କଣ୍ଠ ଯେମିତି ହାତ ଖଣ୍ଡେ ବି ସେମିତି ପାଇଛ। ଓ କି ଟେଷ୍ଟି!
ଓହୋ।
ଏ ସହ ମୁଁ କଣ?
ଭାଇ, କିଛି ଆଉ କହିବା ଦରକାର ନାହିଁ। ମୋର ଇଚ୍ଛା ଥିଲା ଆମ ଘରକୁ ଅଲ୍ଟ୍ରା ମଡର୍ନ ଝିଅ ଭାଉଜ ହେଇ ଆସନ୍ତୁ। ମୋ ଆଶା ତମେ ପୂରଣ କଲ। ବଢିଆ ଭାଇଟା, ଆଉ କିଛି କହିବା ଦରକାର ନାହିଁ। ତା ଛଡା ଭାଉଜ ହାତରେ ପୁରା ଯାଦୁ ଅଛି। ଭାଉଜ, କମାଲ କରିଦେଲ।
ଏ,
ବଢିଆ ରୋଷେଇ।
Thank you.
ଆରେ ନକୁଳ ସହଦେବ, ଆରେ ଖାଲି କଣ ସେତିକି?
ଆଉ?
ହେ, ତମେ କିଛି ଜାଣିନ, ଭାଉଜଙ୍କର ସ୍ୱାସ୍ଥ୍ୟ ରକ୍ଷା ଉପରେ ପ୍ରଗାଢ ଜ୍ଞାନ। ଆଉ ତୁ ଭାବେ, ଖାଇସାରିଲା ପରେ କାନ୍ତ କେବେ ଜଲଜିରା ପାଣି ଦେଇଛି? ହଜମ ପାଇଁ ପିଅ ଜଲଜିରା ପାଣି।
ତାହେଲେ ଭାଉଜ ଆମର ସର୍ବଗୁଣ ସମ୍ପନ୍ନ।
ଅଲରାଉଣ୍ଡର ଆଉ।
ହଉ, ହେଲା ହେଲା ହେଲା। ଏବେ ତମମାନଙ୍କ ଭିତରୁ କେହି ବି ମତେ ଭାଉଜ ଭାବରେ ଅପସନ୍ଦ କରୁନ ତ?
ହେଇ ଦେଖ।
ନା ନା, ଆମର ସମସ୍ତଙ୍କର ପସନ୍ଦ।
Thank you.
Welcome.
ଆଁ?
ଠିକ ଅଛି, ଏବେ ତାହେଲେ ଆଉ ଯାହା ବି ଡାଉଟ୍ ରହିଲା ତମେ ତମ ବଡ଼ ଭାଇଙ୍କୁ ପଚାରିଦବ, ସେ କ୍ଲିୟର କରିଦେବେ।
ମାନେ ତମେ
ମୁଁ କାହିଁକି? ତମେ କହିଦଉନ।
ମୁଁ କଣ କହିବି? ତମେ କ୍ଲିୟର କର।
ଆରେ ବାବା, ତମେ କହିଦିଅ।
ଏ ଭାଇ, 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 ଆମ ପାଖରେ ଲାଜ ନା?
ହଁ।
ଆମ ପାଖରେ ଲାଜ।
ହଁ।
ଯଦି କଣ ହେଇଛି ଆମକୁ ଟିକେ କହୁନ, ଆମେ ଟିକେ ଜାଣି।
କଣ ହେଇଛି ଭାଇ? କୁହ।
ଆରେ ମାନେ ସେମିତି କିଛି ନୁହଁ।
କଣ? ଆଉ?
ମାନେ କଥା କଣ କି, ତମମାନଙ୍କର ସବୁ ରୁଚିକୁ ଆଖି ଆଗରେ ରଖି ତମର ଏ ଭାଉଜକୁ ସବୁ ପ୍ରକାର ଶିକ୍ଷା ଦୀକ୍ଷା ଦେଇ ମୁଁ ଏ ଘରକୁ ବୋହୂ କରି ଆଣିଛି।
ଏଇ କଥା ଗୋଟେ ଏତେ ସସ୍ପେନ୍ସ ଗୋଟେ କ୍ରିଏଟ କରୁଛୁ।
ଆମେ ତ ଜାଣିପାରିଲୁ ନା, ଯୋଉ
ଭାଇ କାହାର କହିଲ? ଆମର।
ଆମର ବା, ଆଉ କଣ?
ହଁ, ତମମାନଙ୍କ ରୁଚିକୁ ଆଖି ଆଗରେ ରଖି ମୁଁ ସବୁ କିଛି ଶିଖିଲି, ପଢ଼ିଲି, ଜାଣିଲି, ତାପରେ ଏ ଘରକୁ ଆସିଲି। ତ ମୋ ରୁଚି ଅନୁସାରେ ମୁଁ ଏବେ ଗୋଟେ ଅନୁରୋଧ କରିବି, ତମମାନେ ମୋ କଥା ରଖିବ?
ଅନୁରୋଧ କି କଥା! ଆଉ ଭାଉଜ, ଅର୍ଡର କରୁନ ତମେ।
ଯାହା କରିବ ଅର୍ଡର ବି ପ୍ଲିଜ, ଯାହା କହିବ ଆମେ କରିବୁ।
ଖାଲି କହିକି ଦେଖ।
ଠିକ ଅଛି ତାହେଲେ, ଭୀମ, ନକୁଳ, ସହଦେବ, ତମେ ତିନି ଜଣ ଘଟକ ଲଗେଇ ଯୋଉ ଝିଅମାନଙ୍କୁ ଠିକ କରିଥିଲ, ସେଇ ଝିଅମାନଙ୍କୁ ତମେ ବାହା ହବ।
ଭାଉଜ।
ରାଜି ତ?
ଏ ମୁଁ ରାଜି।
ଆଫ୍ଟର ମି। ଭାଇ, ତମେ କହୁନ। ଆ ଭାଇ କଣ ଲାଜ କଲେଣି ଆଁ?
ମୁଁ ରାଜି।
ଭାଇ ଯଦି ରାଜି, ମୁଁ ବି ରାଜି।
ମୋର ବି କିଛି ପ୍ରତିବାଦ କରିବାର ନାହିଁ।
ଆମେ ସମସ୍ତେ ରାଜି।
ହଁ।
ଏବେ ତାହେଲେ ମୁଁ ଆସୁଛି।
ଆସୁଛି। ଆଉ ଭାଉଜ, ତମେ କୁଆଡେ ଯିବ?
ନା, ମୁଁ ତମ ଭାଉଜ ନୁହେଁ।
ଭାଉଜ ନୁହଁ?
ଭାଉଜ ଭୂମିକାରେ ଅଭିନୟ କରୁଥିବା ମୁଁ ଜଣେ ଅଭିନେତ୍ରୀ।
ହେ ମା, ତମ ଭିତରେ ଏତେ ସବୁ ଗୁଣ ଥିଲା ବୋଲି ମୁଁ ଜମା ବି ଜାଣିନି। ତା ଛଡ଼ା କଲି ଯୁଗରେ ଏମିତି ଦେବୀ ପ୍ରତିମା ବୋଲି ମା ଅଛନ୍ତି, ଏକଥା କିଏ ଜାଣିଥିଲା ଯେ? ମା, ମୋ ଯଦି ଅଜାଣତରେ କେତେବେଳେ କଣ ଭୁଲ ହେଇଥିବ, ମତେ କ୍ଷମା କରିଦେବ ମା।
ଆରେ ଆରେ ଆରେ, କାନ୍ତ, କାନ୍ତ ଉଠ ପ୍ଲିଜ, କାନ୍ତ ଉଠ, ତମର କିଛି ଭୁଲ ନାହିଁ। କାନ୍ତ, ତମେ ଯାହା କିଛି ବି କରିଛ ଜାଣି ଶୁଣି କରିନ। ଆଉ ମୋ ମନରେ ବି ଏ ଘରେ ତମ ପ୍ରତି କି କାହାରି ପ୍ରତି କୌଣସି ଭୁଲ ଧାରଣା ନାହିଁ। ମୋ ଭୂମିକା ହିଁ ସେମିତି ଥିଲା, ଯୋଉଥିପାଇଁ କି ତମେମାନେ ମୋ ଉପସ୍ଥିତିକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲ। ଏସବୁ ଏମିତି ସ୍ୱାଭାବିକ ଥିଲା ଯେ ମୁଁ ମୋ ମନରେ କୌଣସି ପ୍ରକାର ପ୍ରଭାବ ପଡ଼ିବାକୁ ସୁଯୋଗ ଦେଇନି। କାରଣ ଏ ଘରର ଖୁସି ଫେରେଇ ଆଣିବାର ପ୍ରତିଜ୍ଞା ନେଇ ମୁଁ ଏ ଘରେ ପାଦ ଦେଇଥିଲି। ଆଉ ଏବେ ତ ସମସ୍ତେ ଖୁସି, ମୋ ଭୂମିକା ବି ସରିଛି।
ମା, ଏଇଟା ଗପ ନା କାହାଣୀ?
ହଁ, କାହାଣୀ। ଏମିତି କାହାଣୀ ହୁଏତ ସମସ୍ତଙ୍କ ଜୀବନରେ ଆସେନି, କିନ୍ତୁ ମୋ ପରି ଜଣେ ଅଭିନେତ୍ରୀଙ୍କ ଜୀବନରେ ଏ କାହାଣୀ କିଛି ନୂଆ ନୁହେଁ। ମଞ୍ଚରେ ଅଭିନୟ କରି ଜୀବନକୁ ବଞ୍ଚିବା ଅଭିନେତ୍ରୀମାନଙ୍କର ଜୀବନ ଦର୍ଶନ। ହୁଏତ ବଞ୍ଚିବା ପାଇଁ ଆଉ କିଛି ଅନୁକୂଳ ପନ୍ଥା ଥିଲେ ମୋ ଭଳି ଝିଅମାନେ ମଞ୍ଚ ଉପରକୁ ଆସନ୍ତିନି। କିନ୍ତୁ କ'ଣ କରାଯିବ, ପେଟ ପୋଷ ନାଇ ଦୋଷରେ ଜୀବନ ବିତିଗଲେ ଗଲା।
ଭାଇ, ଭାଇ, ତମେ କିଛି କହୁନ କାହିଁକି? କଣ ଭାଉଜ ଆଡୁ ସାଡୁ କହି ଯାଉଛନ୍ତି? ଭାଇ, ତମେ କିଛି କୁହ।
ଭାଇ, ଭାଇ।
ଭାଇ।
କୁହ ଭାଇ।
କୁହ ତ କିଛି ଭାଉଜ।
ହଁ, ଛନ୍ଦା ଯାହା କହୁଛନ୍ତି ସେସବୁ ସତ। ତମାନେ ଯେତେବେଳେ ଭାଇ ବାହା ହୁଅ, ଭାଇ ବାହା ହୁଅ କହି ମୋତେ ବ୍ୟସ୍ତ କରି ପକେଇଲ, ସେତେବେଳେ ମୋତେ କିଛି ଠିକ୍ ଲାଗିଲାନି। ମୋତେ ଲାଗିଲା ପର ଝିଅଟା ଏ ଘରକୁ ଆସିଲେ ମୋତେ କେମିତି ବୁଝିବ, ତମମାନଙ୍କୁ କେମିତି ବୁଝିବ, ଏ ଘରଟାକୁ କେମିତି ଚଳେଇବ। ଏତେ ସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଗଲା। ଆଉ ଶେଷରେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି। ତା ଛଡ଼ା ଛନ୍ଦା ଏତେ କମ୍ ସମୟ ଭିତରେ ଏ ଘରକୁ ସଜାଡ଼ି ଦେବେ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଧନ୍ୟବାଦ ଛନ୍ଦା, ତମ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇ ରହିବି।
ନା ନା, ଆପଣ କାହିଁକି ଋଣୀ ହେବେ? ଏସବୁ ତ ମୋ ବୃତ୍ତି।
ଥାଉ, ଏ ନାଟକ ଏଇଠି ବନ୍ଦ କର। ମୁଁ ସିଧା ସିଧା କହିଦଉଛି, ସମସ୍ତେ କାନ ଖୋଲିକି ଶୁଣି ରଖ। ଯିଏ ଆମର ଅସଜଡ଼ା ଘରକୁ ସଜାଡ଼ିଛନ୍ତି, ଆମମାନଙ୍କୁ ସଜାଡ଼ିଛନ୍ତି, ସେ ସବୁଦିନ ପାଇଁ ଆମମାନଙ୍କୁ ସଜାଡ଼ିବାକୁ ଆମରି ଏଇ ଘରେ ରହିବେ।
ଆମ ଭାଉଜ ହେଇ।
ହଁ।
ନା।
କାହିଁକି ନା?
ମୋ ପାଇଁ ଏସବୁ ଅସମ୍ଭବ।
ସମ୍ଭବ?
କାହିଁକି ଭାଉଜ?
ମୋ ଘରେ ମୋ ରୋଗିଣା ବୁଢ଼ୀ ମାଟେ ଅଛନ୍ତି, ଯାହାର ଦେଖାଶୁଣା କରିବା ପାଇଁ ମୋ ଛଡ଼ା ଆଉ କେହି ନାହିଁ। ମୁଁ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଆସିପାରିବିନି।
ଭାଉଜ, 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 ଏଇ ଗୋଟିଏ କଥା ନା? ଆଁ? ଆରେ, ଆମର ଏତେ ବଡ ଘରଟା ପଡିଛି, ଆମେ କଣ ଆମ ମାକୁ ଆଣି ଏ ଘରେ ରଖିପାରିବୁନି ନା ତାଙ୍କର ସେବା ଯତ୍ନ କରିପାରିବୁନି ଯେ? ଭାଉଜ, ଏବେ ତ ରାଜି ହେଇଯାଅ ନା ପ୍ଲିଜ ଭାଉଜ।
ଭାଇ।
ଭାଇ।
ଭାଇ, ତମେ ଏମିତି ଚୁପ୍ ହେଇକି ଛିଡ଼ା ହେଲେ କିଛି ବି ହବନି।
ତମେ ଟିକେ କହୁନ ଭାଇ।
ଭାଉଜ, ଟିକେ ବୁଝାଅ ଭାଇ।
ଭାଇ, ତମେ ଭାଉଜ ଟିକେ ବୁଝାଅ ଭାଇ।
ଭଲ ବାବୁ, ଲାଦି ହେଇଯାଉନ।
ଯଦି ଛନ୍ଦାଙ୍କର କିଛି ଆପତ୍ତି ନଥାଏ, ତାହେଲେ
ଏ ଭାଇଙ୍କର ତ ତା
ତାହେଲେ ଭାଉଜ, ଭାଉଜ, ଭାଇଙ୍କର ତ ତା ହାଲେ ତମର?
ଭାନବ ମୌନ ଥମତି ଲକ୍ଷଣ।
ଶୁଣ, ଶୁଣ, ମୁଁ କଣ କହୁଛି ଶୁଣ ଆଗେ। ଏବେ ମୁଁ କହିବି ରହ। ଶୁଣ, ଆମ ଘରେ ଏଇଟା ଗୋଟେ ପ୍ରଥମ ବାହାଘର। ବୁଟ ଉପରେ ଏଇ ବାହାଘର ଯୋଉ ଭୋଜିଟା ହବ, 18ଟା ବୁଟ ଆଇଟମ।
ଭାଇ, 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 ବୁଟ ଆଇଟମ ହବ ଯେ, କିନ୍ତୁ ଗୋଟେ ଡିଜେ ନାଇଟ୍ ର ପ୍ରୋଗ୍ରାମ ହବ।
ଡିଜେ ନାଇଟ୍ ହବ, ଡିଜେ ହବ, ଡିଜେ ହବ।
ଭାଇ, କାଲି ଗୋଟେ ମେଲୋଡି ପ୍ରୋଗ୍ରାମ କରିଦବା।
ମେଲୋଡି? ଆରେ ସବୁ ହବ, ଡିଜେ ହବ, ମେଲୋଡି ହବ, ସବୁ ହବ।
ବାବୁ, ବାବୁ, ମୋ ପାଇଁ ଗୋଟେ ଡ୍ରେସ୍ ଅଛି।
ଆରେ କାନ୍ତ, ସବୁ ହବ ଯେ ଭାଇ କାନ୍ତି?
ହଁ, ଭାଇ।
ଭାଇ ନାଚେଇ ପଳେଇଲେ, ଭାଇକି ନେଇକି ଆସ ଯାଅ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭାଉଜ।
ଧର, ଧର, ଧର।
ହେଇ, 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 ହେଇ।
ସିଏ ତା